ନମସ୍କାର। ଆଜି ମହିଳା ସଂରକ୍ଷଣକୁ ନେଇକି, ମହିଳା ସଶକ୍ତିକରଣକୁ ନେଇକି ଜାତୀୟ ସ୍ତରରେ ବହୁ ବିବାଦ ଚାଲିଛି, ରାଜନୀତି ଚାଲିଛି। କାରଣ ଗୋଟିଏ ବିଲ୍ କ'ଣ ଲୋକସଭାରେ ପାରିତ ହେଇପାରିଲା ନାହିଁ, ବିରୋଧୀ ଦଳ ଇଣ୍ଡି ମେଣ୍ଟ ଏବଂ ଅନ୍ୟମାନେ ବିରୋଧ କରିବାରୁ ପାରିତ ହେଇପାରିଲା ନାହିଁ ବୋଲି ତାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ସାରା ସମସ୍ତଙ୍କୁ କହୁଛନ୍ତି ଯେ ବିରୋଧୀ ଦଳ ଗୁଡ଼ିକ ଯୋଗୁଁ ମହିଳାଙ୍କର ସଶକ୍ତିକରଣ ସମ୍ଭବ ହେଲା ନାହିଁ, ନାରୀ ଶକ୍ତି ବନ୍ଦନ ଅଧିନିୟମ ଦେଶରେ କାର୍ଯ୍ୟକାରୀ ହେଇପାରିଲା ନାହିଁ ବୋଲି କୁହାଯାଉଛି। କିନ୍ତୁ ଆମେ ନ୍ୟୁଜ୍ ଦେଖିଲେ, ପଢ଼ିଲେ, ଜାଣିଲେ 2023 ମସିହାରେ ଅବଶ୍ୟ ନାରୀ ମହିଳା ସଂରକ୍ଷଣ ପାଇଁ ବହୁତ ଉଦ୍ୟମ ହୋଇସାରିଛି। ଭାରତବର୍ଷରେ ବହୁତ ଯୁଗ ହେଲାଣି, ବହୁତ ବିବାଦ ବି ସେତାର ରଖିଛି। ବହୁତ ସମୟରେ ସେ ବିଲ୍ ଆସିଛି, ବିଲ୍ ପ୍ରତ୍ୟାହୃତ ହେଇଛି, ବିଫଳ ହେଇଛି, ଚାଲିଛି। ଏବେ ସଦ୍ୟତମ ହେଉଛି, ଏଇ ସମୟରେ ଏମିତି ଚାଲିଛି। କିନ୍ତୁ 2023 ମସିହାରେ ଗୋଟିଏ ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଏବଂ ସେ ବିଲ୍ଟିକି ଏଇ 16 ଏପ୍ରିଲ 2026 ମସିହାରେ କାର୍ଯ୍ୟକାରୀ କରାଗଲା ବୋଲି ବି ନରେନ୍ଦ୍ର ମୋଦିଙ୍କ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି, କାର୍ଯ୍ୟକାରୀ ହେଲା ବୋଲି। ତାହେଲେ ଏଇ ଯେଉଁ ବିଫଳତା କଥା ଉଠୁଛି, 17 18 ତାରିଖରେ ବିଫଳ ହେଇଗଲା ବୋଲି ମହିଳା ସଂରକ୍ଷଣ ବିଲ୍, ସେଟା କ'ଣ? ଯଦି ଏ ବିଲ୍ ପାସ୍ ହେଲା ନାହିଁ, ତାହେଲେ କାର୍ଯ୍ୟକାରୀ ହେଲା କୋଉଟା? ପୂର୍ବରୁ 2 ଦିନ ପୂର୍ବରୁ ଯେଉଁଟା କାର୍ଯ୍ୟକାରୀ ହେଇଛି, ସେଇଠି ବିଲ୍ଟା କ'ଣ ଥିଲା? ତାହା ଏକ ମହିଳା ସଂରକ୍ଷଣ ବିଲ୍ ନଥିଲା? ତାହା ହିଁ ଥିଲା ମହିଳା ସଂରକ୍ଷଣ ବିଲ୍। ଏଥରକ ଯେଉଁ ବିଲ୍ ଆସିଥିଲା, ତାହା ମହିଳା ସଂରକ୍ଷଣ ବିଲ୍ ବୋଲି କୁହାଯାଉଥିଲେ ବି, ଆମର ମିଡ଼ିଆର ନାରେଟିଭ୍ ସେଇଆ ଥିଲେ ବି, ତା ପଛରେ ଆଉ ଗୋଟେ ଜିନିଷ ଥିଲା, ତାହା ହେଉଛି ଡିଲିମିଟେସନ୍। ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ପୁନର୍ବିନ୍ୟାସ କରିବା ପାଇଁ ଗୋଟେ ବିଲ୍ ଆସିଥିଲା। ତା ସହିତ ମହିଳା ସଂରକ୍ଷଣ ବିଲ୍କୁ ଯୋଡ଼ି ଦିଆଯାଇଥିଲା। କୁହାଗଲା ଯେ 850 ହେବ ଲୋକସଭା ଆସନ ସଂଖ୍ୟା, ତାର ଏକ ତୃତୀୟାଂଶ ପାଇବେ ମହିଳା ସଂରକ୍ଷଣ। ମହିଳା ସଂରକ୍ଷଣ ଯଦି 33% ଦେବା ଅଛି ଯେ 543 ବର୍ତ୍ତମାନ ଯେଉଁ ଲୋକସଭା ସଦସ୍ୟ ଅଛନ୍ତି, ତାର ବି 33% ଦିଆଯାଇପାରନ୍ତା ଆରାମସେ। ସେଟା ସରକାର କରିପାରନ୍ତେ। ମୋଦିଙ୍କର ସରକାର ଏନ୍ଡିଏର ଗତ ପାର୍ଲାମେଣ୍ଟରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଥିଲା ଏନ୍ଡିଏର, ସେତେବେଳେ ତାହା ସେ କରିପାରିଥାନ୍ତେ, କରିନଥିଲେ। ସେତେବେଳେ 2023 ମସିହାରେ ଏଇ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଥିଲା। ସେଇ ବିଲ୍ରେ ସେ କଥା ବନ୍ଦୋବସ୍ତ କରିପାରିଥାନ୍ତେ ଯେ ଏଇ ବିଧାନସଭା, ଲୋକସଭାରେ ବା ପ୍ରଚଳିତ ବିଧାନସଭାରେ ଯେତିକି ଆସନ ଅଛି, ତାର 33% ଯାଉ, ପଛରେ 850 ହଉ ବା 1000 ହଉ, ତାର 33% ଅଟୋମେଟିକ୍ ହେବ, ମହିଳାମାନେ ପାଇବେ। ଏଇଟା ତ ବିଫଳ ହେଇନା। ଏଇଟା ଗୋଟେ ଚାଲ ଥିଲା ବୋଧ ହୁଏ, ଯେଉଁଟାକୁ ଏମାନେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଛନ୍ତି। ବିରୋଧୀ ଦଳର ବିରୋଧ କରିବା ମୁଖ୍ୟ କାମ, ସେ ତାଙ୍କର ଭଣ୍ଡୁର କରିଦେଲେ। କାହିଁକିନା ଡିଲିମିଟେସନ୍ ସେମାନେ ବିରୋଧ କରୁଛନ୍ତି। ତାଙ୍କର ଯୁକ୍ତି ହେଉଛି, ଡିଲିମିଟେସନ୍ ବର୍ତ୍ତମାନ ପର୍ଯ୍ୟାୟରେ ଯାହା ଆସୁଛି, ସେଥିରେ ହେଲେ ତାଙ୍କର କ୍ଷତି ହେବ। ମୁଖ୍ୟତଃ ଦକ୍ଷିଣର ରାଜ୍ୟଗୁଡ଼ିକୁ ବିରୋଧ କରୁଛନ୍ତି। କାହିଁକି ନା ସେ କହୁଛନ୍ତି, ଯେତେବେଳେ ଭାରତ ସରକାର କହିଲେ ଆମେ ଦୁଇ ଆମର ଦୁଇ ନୀତି ଆସିଲା, ପରିବାର ନିୟୋଜନ କଥା ଆସିଲା, ଦକ୍ଷିଣର ରାଜ୍ୟଗୁଡ଼ିକ ଶିକ୍ଷିତ, ଯେଉଁଥିପାଇଁ ସେମାନେ ସମୃଦ୍ଧ ଏବଂ ସଂସ୍କୃତ ବି, ସେମାନେ ମାନିଲେ, ତାଙ୍କର ଜନସଂଖ୍ୟା କମିଗଲା। କିନ୍ତୁ ଯେଉଁଗୁଡ଼ାକ ବିମାରୁ ରାଜ୍ୟ, ବିମାରୁ, BIMARU, Bihar, Uttar Pradesh, Rajasthan, ମୁଖ୍ୟତଃ ଏଗୁଡ଼ା, ମଧ୍ୟପ୍ରଦେଶ, ଏଇ ରାଜ୍ୟ ଗୁଡ଼ାକ କାଉ ବେଲ୍ଟ ବୋଲି ଯାହାକୁ କୁହାଯାଉଛି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ମୁଖ୍ୟତଃ ଏଇମାନେ ରାଜନୀତି କଣ୍ଟ୍ରୋଲ କରୁଛନ୍ତି ଭାରତବର୍ଷର। ସେଇମାନେ ସବୁଠୁ ଦରିଦ୍ର, ସେଇମାନେ ଶୋଷକ, ସେମାନେ ଯାବତ ମୂର୍ଖାମି କାମ କରୁଛନ୍ତି, ଜଙ୍ଗଲ ରାଜ। ଏଇ ବିଜେପି ସେମାନଙ୍କୁ କହୁଥିଲା ଜଙ୍ଗଲ ରାଜ ଉତ୍ତରପ୍ରଦେଶ ଚାଲିଥିଲା, ବିହାରରେ ଚାଲିଥିଲା, ମଧ୍ୟପ୍ରଦେଶ ଚାଲିଥିଲା। ବର୍ତ୍ତମାନ ତାଙ୍କ ସରକାର ଅଛି, ଜଙ୍ଗଲ ରାଜ ବନ୍ଦ ହେଇଛି ବୋଲି କହୁଛନ୍ତି, ଯଦି ବନ୍ଦ ହେଇନାହିଁ। ସେ ରାଜ୍ୟଗୁଡ଼ିକରେ ଜନସଂଖ୍ୟା ନିୟନ୍ତ୍ରଣ ହେଲା ନାହିଁ। ତୁଳନାତ୍ମକ ଦୃଷ୍ଟିରୁ ଦେଖିଲେ ଦକ୍ଷିଣ ଭାରତରେ ଯେମିତି ଜନସଂଖ୍ୟା ନିୟନ୍ତ୍ରଣ ହେଲା, ଉତ୍ତର ଭାରତରେ ମୁଖ୍ୟତଃ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଆଦି ଅଞ୍ଚଳରେ ଜନସଂଖ୍ୟା ନିୟନ୍ତ୍ରଣ ହେଲା ନାହିଁ, ତାଙ୍କ ଜନସଂଖ୍ୟା ବଢ଼ିଲା। ବର୍ତ୍ତମାନ ଜନସଂଖ୍ୟା 2011 ମସିହାରେ ଆମର ଶେଷ ଜନସଂଖ୍ୟା ଜନଗଣନା ହେଇଥିଲା। 2021 ମସିହାରେ କରୋନାକୁ ଆଳ କରିକିରି ସରକାର ଜନଗଣନା କଲେ ନାହିଁ। ଏବେ ପୁଣି ଜନଗଣନା ପ୍ରକ୍ରିୟା ଆରମ୍ଭ ହେଇଛି। ଏ ଜନଗଣନାରେ କେଉଁ ରାଜ୍ୟରେ କେତେ ଲୋକ ହେବେ, ବଢ଼ିଯିବ, କମିଥିବ ଦେଖିବେ, ଜନସଂଖ୍ୟାର ଅଭିବୃଦ୍ଧି ହାର କେଉଁଠି କେତେ, ଏଗୁଡ଼ାକ ସବୁ ଆପଣମାନେ ଦେଖିପାରିବେ, ଲୋକମାନେ ଦେଖିପାରିବେ, ନେତାମାନେ ଦେଖିପାରିବେ, ବାମମାନେ ଦେଖିପାରିବେ। ସେଇ ହାରରେ ଦେଖିଲେ, ବିଚାର କଲେ, ଯେଉଁ ରାଜ୍ୟଗୁଡ଼ିକର ଜନସଂଖ୍ୟା କମିଯାଇଛି, ସେ ରାଜ୍ୟଗୁଡ଼ିକ ତୁଳନାତ୍ମକ ଭାବେ କମ୍ ଆସନ ପାଇବେ। ଯେଉଁ ରାଜ୍ୟଗୁଡ଼ିକର ଜନସଂଖ୍ୟା କମି ନାହିଁ, ଯେଉଁ ହାରରେ କମିବା କଥା ନ କମିକି ବରଂ ବଢ଼ିଛି, ସେମାନେ ଅଧିକ ଆସନ ପାଇବେ। ଏଇଆକୁ ବିରୋଧ କରୁଛନ୍ତି ତାତ୍ତ୍ୱିକ ଦୃଷ୍ଟିକୋଣରୁ, ପରିସଂଖ୍ୟାନ ଦୃଷ୍ଟିକୋଣରୁ ଦକ୍ଷିଣ ରାଜ୍ୟଗୁଡ଼ିକ ଏବଂ ଏହି ଆଧାରରେ ହିଁ ବିରୋଧୀ ଦଳଗୁଡ଼ିକ ବିରୋଧ କରିକିରି ଆଇନଟିକି ବିଫଳ କରିଦେଲେ। ଏହା ମହିଳା ସଂରକ୍ଷଣ ଆଇନର ବିଫଳତା ନୁହଁ। ମହିଳା ସଂରକ୍ଷଣ ବିଲ୍ ପରାସ୍ତ ହେଇଛି ବୋଲି ବା ତାକୁ ବିରୋଧ କରିଛନ୍ତି ବୋଲି କୁହାଯାଇପାରିବ ନାହିଁ। ଏହା ଡିଲିମିଟେସନକୁ ବିରୋଧ କରାଯାଇଛି। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ସାମ୍ବିଧାନିକ ସଂଶୋଧନ ଆଇନ ବିରୋଧ କରାଯାଇଛି, ଯାହା ଡିଲିମିଟେସନ ପାଇଁ ପ୍ରଯୁଜ୍ୟ ଥିଲା। ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ଏଇ ପାର୍ଲାମେଣ୍ଟରେ ଏଇ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପାସ୍ ହେଇସାରିଛି ଏବଂ ଏଇ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 16 ଏପ୍ରିଲ 2026 ମସିହାରେ ତାହା ଏଇ ଭାରତ ସରକାର, ମୋଦିଙ୍କର ଭାରତ ସରକାର ବିଜ୍ଞପ୍ତି, ଗେଜେଟରେ ବିଜ୍ଞପ୍ତି ଜାରି କରି କାର୍ଯ୍ୟକାରୀ କରିସାରିଛନ୍ତି। ଯଦିଓ କାର୍ଯ୍ୟକାରୀ ହେଇପାରିବ ନାହିଁ, କାରଣ ତାଙ୍କରି ସେ ଭୁଲ ଯୋଗୁଁ ସର୍ତ୍ତ ରହିଥିଲା ଯେ ଡିଲିମିଟେସନ ହେଲା ପରେ ଲାଗୁ କରିବ। କାହିଁ ଡିଲିମିଟେସନ ହେଲା ପରେ ଲାଗୁ କରିବ? ଏଇ ପ୍ରେଜେଣ୍ଟ ସଂଖ୍ୟା ଯେତିକିରେ ସେତିକି ଲାଗୁ କରିଦେବ ନା। 543ଙ୍କର 33% ଦେଇ ଦିଆଯାଉ, ଯେତେ ହେବ 170 ପାଖାପାଖି ବୋଧେ ହେବ। 170 MP ମହିଳା ହେଇଯାଆନ୍ତୁ, କିଛି ମନା ନାହିଁ। ତାପରେ ଯେତେବେଳେ ଡିଲିମିଟେସନ ହେବ, ସେତେବେଳେ ଆହୁରି ତାଙ୍କ ସଂଖ୍ୟା ପ୍ରପୋର୍ସନ୍ ସେ ଅନୁସାରେ ବଢ଼ିବ। 33% 1000 ହେଲେ 333 ପାଇବେ ସେମାନେ, ବଢ଼ିବ। 1500 ହେଲେ ଆହୁରି ଅଧିକ ପାଇବେ, ବଢ଼ିଯିବ। ତାକୁ ଗୋଟେ ସର୍ତ୍ତ ସହିତ କାହିଁ ରଖିଛ? ଡିଲିମିଟେସନ ହେଲା ପରେ ମହିଳା ସଂରକ୍ଷଣ ଲାଗୁ ହେବ। ଏଇ ସର୍ତ୍ତଟି ହିଁ ବିଫଳତାର କାରଣ ଏଇ ସଦ୍ୟତମ ବିଲ୍ର। କିନ୍ତୁ ତାହା ମହିଳାମାନଙ୍କୁ ଙ୍କର ଆଶା ଆକାଂକ୍ଷାକୁ ଦୂର ମାନେ ପ୍ରତିରୋଧ କରିନାହିଁ, ହତ୍ୟା କରିନାହିଁ। ତାହା ସେ ଆଇନ ଅଛି, ହେଇସାରିଛି, କାର୍ଯ୍ୟକାରୀ ହେଇସାରିଛି। ଆଜି ନହେଲେ କାଲି କେଉଁ ସରକାର ଆସିଲେ ବି କରିବ। ଏଇ ସରକାର ଚାହିଁଲେ ବି ଆସନ୍ତାକାଲି ତାକୁ ଲାଗୁ କରିଦେବେ। ଲାଗୁ ତ କରିଛନ୍ତି, ଖାଲି ଧାରଣା ବଦଳିବ। ଆଉ ଗୋଟେ ବିଲ୍ ନେଇ ଆସିବେ, କହିବେ ନା, ଏଇ ପାର୍ଲାମେଣ୍ଟରେ ଯେତିକି ସଂଖ୍ୟା ଅଛି ସେତିକି ଡିଲିମିଟେସନ ପୂର୍ବରୁ ମହିଳା ସଂରକ୍ଷଣ ଲାଗୁ ହେବ। ବାସ୍, ସରିଲା କଥା। ସମସ୍ତେ ତାକୁ ସମର୍ଥନ କରିବେ, ଘୋଷଣା କରିଛନ୍ତି ସେ କଥା। ବିରୋଧୀ ଦଳର ଅନେକ ନେତା ସେଇ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି। ସେତେବେଳେ ଯଦି ସେମାନେ ବିରୋଧ କରିବେ, ତାହେଲେ ସେମାନେ ହେବେ ବିଶ୍ୱାସଘାତକ। ମହିଳାମାନଙ୍କ ଯେଉଁ ଭ୍ରୂଣ ହତ୍ୟା କଥା କହୁଛନ୍ତି ମୋଦି, ସେତିକାଳେ ଭ୍ରୂଣ ହତ୍ୟା କଥା ଦେଖିବ। ସେଇଟା କରନ୍ତୁ ଯେ ଏଇ 543 ସଦସ୍ୟ ବିଶିଷ୍ଟ ଏବଂ ରାଜ୍ୟସଭାରେ ଏବଂ ବିଧାନସଭାରେ ଯାହା ପ୍ରେଜେଣ୍ଟ ସଂଖ୍ୟା ଅଛି, ଆସନ ସଂଖ୍ୟା, ସେଇ ଆସନ ସଂଖ୍ୟାରେ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବ 33%। ତାପରେ ଯେତେବେଳେ ଡିଲିମିଟେସନ ହେବ, ବଢ଼ିଲେ ବଢ଼ିବ, ଛିଡ଼ିଲେ ଛିଡ଼ିବ, ଅଲଗା କଥା। ଏଇ ବିଚାରଟାକୁ ସରକାର ଗ୍ରହଣ କରନ୍ତୁ, ବିରୋଧୀ ଦଳ ଗ୍ରହଣ କରନ୍ତୁ ଏବଂ ମହିଳାର କର୍ମୀମାନେ ଯେତେ ସାରା ଭାରତରେ ଅଛନ୍ତି ରାଜନୀତିରେ ସହିତ ସମ୍ପୃକ୍ତ, ସେମାନେ ବି ଏଇ ଦିଗରେ କାର୍ଯ୍ୟ କରନ୍ତୁ। ଆମକୁ ବର୍ତ୍ତମାନ ଭାଗ ଦିଆଯାଉ। ଆମ ପାଖରେ ଯଦି 10ଟା ଆମ୍ବ ଅଛି, ସେଇ 10ଟା ଆମ୍ବରୁ 3ଟା ଆମ୍ବ ଆମକୁ ଦିଆଯାଉ, ଆମେ ସେତିକିରେ ଖାଇକି ସନ୍ତୁଷ୍ଟ ହଉ। ତାପରେ ଯେତେବେଳେ 100ଟା ଆମ୍ବ ହେବ, ଆମେ 100 ଆମ୍ବରୁ 33ଟା ନେବୁ। ବର୍ତ୍ତମାନ ଆମର ଭାଗ 33% ଦିଆଯାଉ। ଏଇ ଦାବି ଉଠାଯାଉ ଏବଂ ସରକାରଙ୍କ ଠାରୁ ସେ ଦାବି ହାସଲ କରାଯାଉ। ଧନ୍ୟବାଦ, ନମସ୍କାର।